ଏତେ ଯେ ଖୁସି ହେଇଥାନ୍ତେ, ସେଇଟା ମୋର କଳ୍ପନା ବାହାରେ। ଉପେନ୍ଦ୍ର ପ୍ରସାଦ ସୁଯୋଗ୍ୟ ବାପ ମାଙ୍କର ସୁଯୋଗ୍ୟ ସନ୍ତାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱର୍ଗରେ ଥାଇ ତାଙ୍କ ବାପ ମା ତାଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ।
ସିକ୍ୟୁରିଟି! ପୋଲିସ! ଆରେ, କିଏ କୁଆଡ଼େ ଗଲ? ଏ ଲୋକ କିଏ? ମଞ୍ଚକୁ ଛଡେଇ ମାଇକ୍ରୋଫୋନକୁ ଛଡେଇ ନେଇଗଲେ। ଆରେ, କିଏ କୁଆଡ଼େ ଗଲ ତମମାନେ?
I myself, Umashankar Mohapatra, father of IAS Upendra Prasad Mohapatra. ଏଇ ଟିକେ ଆଗରେ ଭଦ୍ରଲୋକ ଜଣକ କହୁଥିଲେ, ମୁଁ ମରିଯାଇଛି, ମୋ ସ୍ତ୍ରୀ ମରିଯାଇଛି, ଆମେ ସ୍ୱର୍ଗରେ ଥାଇ ଉପେନ୍ଦ୍ର ବାବୁଙ୍କ ମୁଣ୍ଡ ଉପରକୁ ଆଶୀର୍ବାଦ ଢାଳି ପକେଇବୁ। ସେଇ କଥାର ଉତ୍ତର ଦବା ପାଇଁ ମୁଁ ଏଠିକି ଆଇଛି। ମୁଁ ଯୋଉ ଉପେନ୍ଦ୍ରକୁ ଗାଁରେ ପାଠ ପଢେଇ ସହରକୁ ପଠେଇଥିଲି, ଇଏ ଉପେନ୍ଦ୍ର ସେ ଉପେନ୍ଦ୍ର ନୁହେଁ। ଇଏ ଉପେନ୍ଦ୍ର ହଉଛି ଚୋର, ଗୋଟେ ନୀରବ ଘାତକ, ଗୋଟେ ସାଇଲେଣ୍ଟ କିଲର। ଏଇ 15 ଦିନ ତଳେ ଯୋଉ କୋଠା ପ୍ରତିଷ୍ଠା କଲା, ଏ କୋଠାରେ ଖର୍ଚ୍ଚ ହେଇଛି 7 କୋଟି ଟଙ୍କା। କିନ୍ତୁ ଉପେନ୍ଦ୍ର ଚାକିରି କରିବା ମାତ୍ର 10 ବର୍ଷ। 10 ବର୍ଷର ଦରମା 3 କୋଟି 60 ଲକ୍ଷ ଟଙ୍କା। ତା ପାଖକୁ ଏତେ ଟଙ୍କା ଆସିଲା କୋଉଠୁ? ନିଜର ମାନବିକତାକୁ ହତ୍ୟା କରିଛି, ଦେଶର ଗଣତନ୍ତ୍ରକୁ ହତ୍ୟା କରି କଳା ଟଙ୍କାରେ କୋଠା ପ୍ରତିଷ୍ଠା କରିଛି। ଆଉ ଆଦର୍ଶ ସମ୍ପର୍କ ଭଲ ପାଇବାକୁ କେମିତି ହତ୍ୟା କରିଛି, ତାର ଜ୍ୱଳନ୍ତ ପ୍ରମାଣ ତାର ଏଇ ମା। ଏଇ ମା ହାତେ ଲମ୍ବର ଓଢ଼ଣା ଟାଣି ନିଜ କାନି ପଣତର ମୁହାଣରେ ଯୋଉ ପୁଅକୁ ବଡ଼ କରିଥିଲା, ସେଇ ପୁଅ ତା ମାର ପିନ୍ଧିବା ଶାଢ଼ୀ ଆଉ ଆଭୂଷଣ ଛଡ଼େଇ ନେଇ ତାକୁ ଏଇ ବେଶରେ ସଜେଇଛି। ଗୋଟେ ଆଇଏଏସ୍ ଅଫିସର ମାର ଡ୍ରେସ କୋଡ କଣ ଏଇଆ? ଆଁ? ବାକି ରହିଲା କବି କବିତା ଆଉ ଜହ୍ନରାତି କବିତା ବହିର କଥା। ପ୍ରକୃତରେ ଜହ୍ନରାତି କବିତା ବହି ଉଦୟ ଭାନୁର। ସେ ମୋ ଗାଁର ପୁଅ, ମୁଁ ତାକୁ ପାଠ ପଢେଇଛି, ତାର ସବୁ କବିତା ବହି ମୁଁ ପଢିଛି। ହେଲେ ମୋ ପୁଅ ସେଇ କବିତା ବହିକୁ ଚୋରି କରି ନିଜ ନାଁରେ ଛପେଇ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛି। ହେଲେ ମୁଁ ସେଇଟା କରେଇଦେବିନି। ରାତି ପାଇବା ମାତ୍ରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବି ଆଉ ସାମ୍ବାଦିକ ମାନଙ୍କୁ ଡାକି ଇଏ ଚୋରର କାହାଣୀ ମୁଁ ଗୋଟି ଗୋଟି କରି କହିବି। ତେବେ ଆପଣମାନେ କୁହନ୍ତୁ, କିଏ ମରିଛି, ଉମାଶଙ୍କର ମହାପାତ୍ର ନା ଉପେନ୍ଦ୍ର ପ୍ରସାଦ ମହାପାତ୍ର? କିଏ ମରିଛି କୁହନ୍ତୁ, କିଏ ମରିଛି?
ଆପଣ କିଏ କୁଆଡ଼େ ଯାଉଛନ୍ତି?
ଦେଖନ୍ତୁ, ବସିଯାଆନ୍ତୁ।
ସାର୍ କହୁଛନ୍ତି, ସବୁ ମିଛ କହୁଛନ୍ତି। ବିଲିଭ କରନ୍ତୁ, ମୁଁ ସତ କହୁଛି। ଆରେ କେବଳ ତମରି ପାଇଁ, କେବଳ ତମରି ପାଇଁ 10 ଲକ୍ଷ ଟଙ୍କାର ଆୟୋଜନ ମୋର ମାଟିରେ ମିଶିଗଲା।
ଗଲା, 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 ଗଲା। ଏଇ ଲୋକଟା ପାଇଁ ବାହାର ଇଜ୍ଜତ ସବୁ ଆଜି ମାଟିରେ ମିଶିଗଲା। ମୋର ତ ଇଚ୍ଛା ହଉଛି ଏଇଟା ସିଧା ସୁଟ୍ କରିଦେବା ପାଇଁ।
ମୋର ବି ଇଚ୍ଛା ହଉଛି ଉଲ୍କାକୁ କହି ଏ ଦିଟା ବଞ୍ଚିଥାଉ ତ ମାଟି ଖୋଳି ପୋତି ଦେବା ପାଇଁ। କାରଣ ଏମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବି।
ମୁଁ ତତେ ପଚାରୁଛି, ଏମାନଙ୍କୁ ଏଠିକି ଡାକିଛି କିଏ? ଆରେ, ଏମାନଙ୍କୁ ଏଠିକି ଡାକିଛି କିଏ? କୁଆଡ଼େ ଗଲେ ଉପେନ୍ଦ୍ର? କୁଆଡ଼େ ଗଲେ ଉପେନ୍ଦ୍ର ପ୍ରସାଦ?
ଆସିଗଲେ, ଆସିଗଲେ ପିତୃଭକ୍ତ ଶ୍ରବଣ କୁମାର। ଏଠି ଏତେ ସବୁ ଘଟଣା ଘଟିଗଲାଣି, ଘର ଭିତରେ ତମେ କଣ କରୁଥିଲ?
ଉତ୍କଳ ଟିଭିରେ ବ୍ରେକିଂ ନ୍ୟୁଜ୍ ଦେଖୁଥିଲି। ଭବାନୀ ଶଙ୍କର ମହାପାତ୍ର ବ୍ରେକିଂ ନ୍ୟୁଜ୍ କରିଛନ୍ତି, ଆଇଏଏସ୍ ଉପେନ୍ଦ୍ର ପ୍ରସାଦ କବିତା ଚୋର। ନ୍ୟୁଜ୍ ହେଇଛି ଏବେ।
ଏ କଥା।
ନ୍ୟୁଜ୍ ହେଇଗଲାଣି। କିନ୍ତୁ ସବୁ ସାମ୍ବାଦିକମାନଙ୍କୁ ମୁଁ ତ ଖାମ ଭିତରେ 200 ଟଙ୍କା ପଠେଇଥିଲି ଆମ ବିରୁଦ୍ଧରେ ନ୍ୟୁଜ୍ ନ କରିବା ପାଇଁ। ଅଥଚ ସେମାନେ, ତମେ ବ୍ୟସ୍ତ, ମୁଁ କଥା ହଉଛି।
ଛି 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 ଛି! ଦେଖିଲ ବାପ ହେଇ ପୁଅଟା ମୁହଁରେ। ଆରେ, କେବଳ ଏଇ ଲୋକଟାର ଏଇ ଗୁଣ ପାଇଁ ବଞ୍ଚି ଥାଉ ଥାଉ ତମେ ମତେ କହିଥିଲ ପିଲାଦିନୁ ବାପ ମା ମରିଯାଇଛନ୍ତି। ଏଭଳି ନଗଲେ ତମେ କେବେ ଶାନ୍ତି ପାଇପାରିବନି ଉପେନ୍ଦ୍ର। ଆଉ ଏତିକାକ ପାଇଁ ମୋ ଝିଅଟା ବହୁତ କଷ୍ଟ ପାଇବ, ବହୁତ କଷ୍ଟ।
ବାବା, ମୁଁ ବାହାରକୁ ବାହାରି ପାରିବିନି, ଏ ମୁହଁ ମୁଁ କାହାକୁ ଦେଖେଇ ପାରିବିନି। କଣ କରିବି ମୁଁ?
ମରିଯା। ତୋର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଆରେ, ତୁ ହଉଛୁ ଗୋଟା ସାଇଲେଣ୍ଟ କିଲର। ଗୋଟେ କବିର ପ୍ରତିଭାକୁ ହତ୍ୟା କରିଛୁ, ପରିଚୟକୁ ହତ୍ୟା କରିଛୁ, ଭଲ ପାଇବାକୁ ହତ୍ୟା କରିଛୁ, ଦେଶର ଗଣତନ୍ତ୍ରକୁ ହତ୍ୟା କରିଛୁ, ମାର ମାତୃତ୍ୱକୁ ହତ୍ୟା କରିଛୁ, ବାପର ଆଦର୍ଶକୁ ହତ୍ୟା କରିଛୁ। ଆହୁରି କଣ କଣ ହତ୍ୟା କରିଛୁ ମୋ ଅପେକ୍ଷା ତୋତେ ଭଲ ଭାବରେ ଜଣା। ଏଣୁ କରିକି ମୋ ଅଦାଲତରେ ତୋର ବିଚାର ସରିଛି, ତୋତେ ମୃତ୍ୟୁଦଣ୍ଡ ହେଇସାରିଛି। ମରିଯା ଏବେ, ତୁ ମରିଯା, ତୁ ମରିଯା।
ହେ ବୋଉ, ମୁଁ
ବୋଉ କିଏ?
ମୁଁ
ତୋ ପରି ପୁଅ ମୋ ପେଟରୁ ଜନ୍ମ ନେଇଛି ବୋଲି ଏକଥା ମୁଁ ଆଉ କେବେ ମନେ ପକେଇବିନି। ଆମେ ବାପା ମା ଗାଁକୁ ଫେରିଲେ ମୁଁ ତୋ ବାପାଙ୍କୁ କହିବି, ତୁ ମରି ଯାଇଛୁ କହି ତୋ ପାଇଁ ଆମେ ଶୁଦ୍ଧି ହେଇଯିବୁ। ତୋ ଭଳି ପୁଅ ମରିଯାଇଛି ଭାବି ବାକି ଜୀବନଟା ଆମେ ଖୁବ ଆନନ୍ଦରେ କଟେଇବୁ, ଆନନ୍ଦରେ କଟେଇବୁ ଆମେ। ଉପେନ୍ଦ୍ର, ଉପେନ୍ଦ୍ର, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ସବୁ ଡିଭିଜନାଲ ଏଏସ୍ମାନଙ୍କ ସହିତ କଥା ହେଇଯାଇଛି। ଏ ନ୍ୟୁଜ୍ ଆଉ ଜମା ବି ବାଜିବନି। ତମେ ବ୍ୟସ୍ତ ହୁଅନି। କିନ୍ତୁ ଯେମିତି ହେଲେ ବି ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଚନ୍ଦ୍ରଜ୍ୟୋତି କବିତା ବହି IAS Upendra Prasad ମହାପାତ୍ରଙ୍କର ମୌଳିକ ଲେଖା। ରାଗିକି ମାରୁଛ ମୁଁ ଜାଣିଛି, କିନ୍ତୁ ମୁଁ ରାଗୁନି। ତମେ ବ୍ୟସ୍ତ ହୁଅନି। ଉଲ୍କାକୁ ପଠେଇ ସେ ହୃଦୟ ଭାଉଟାକୁ ମୁଁ ମର୍ଡର କରିବି। Relax, ବାବା, ରିଲାକ୍ସ। ତମେ ବ୍ୟସ୍ତ ହୁଅନି। ମୁଁ ଯାଉଛି ଏସବୁ ବାବଦରେ ଚିଫ୍ ସେକ୍ରେଟାରୀଙ୍କ ସହିତ ଟିକେ କଥା ହେଇଯାଉଛି।
ଚିଫ୍ ସେକ୍ରେଟାରୀ ସହିତ କଥା ହବ?
ହଁ, ମୁଁ ଚିଫ୍ ସେକ୍ରେଟାରୀ।
ଏ ମିଟର ଯାଇ ତମେ ଚିଫ୍ ସେକ୍ରେଟାରୀ ସହିତ କଥା ହବ?
ଆରେ ହଁ, ତାଙ୍କ ସହିତ ଆଲୋଚନା କରିବି।
ଜହ୍ନରାତି କବିତା ବହି ମୋ ମୌଳିକ ଲେଖା।
ହଁ।
ଏଇଟା ପ୍ରମାଣ କରିବ। ବାରମ୍ବାର ମନା କରିବା ସତ୍ତ୍ୱେ ଜହ୍ନରାତି କବିତା ବହି ମୋ ନାଁରେ ଛପେଇବା କଣ ଦରକାର ଥିଲା? ତ ସେଇପାଇଁ ତମ ସ୍ୱାମୀ ଏବେ ଆତ୍ମହତ୍ୟା କରିବାକୁ ବାଧ୍ୟ।
ଉପେନ୍ଦ୍ର।
କେବଳ ତମ ସେ ଗୋଟିଏ ଭୁଲ ତମ ସ୍ୱାମୀକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛି। ଆତ୍ମହତ୍ୟା।
ମାମା, ଉତ୍ତର ଫାଲ୍ଗୁନୀ ସାମନ୍ତଙ୍କର ଦିଟା ଝିଅ ନଥିଲେ ମାମା, ଦିଟା ପୁଅ ଗୋଟାଏ ଝିଅ ଥିଲେ। ଆଉ ସେ ଝିଅ ହଉଛ ତମେ। ମାତ୍ର 16 ବର୍ଷ ବୟସରେ ପ୍ରେମ କରି ଗୋଟେ ଡ୍ରାଇଭରକୁ। ନାଇଁ, ଏସବୁ କଥା ମିଛ, ମିଛ ନୁହଁ, ସତ।